ଆମେ ଯେଉଁ ମାଧ୍ୟମିକ TGT ଶିକ୍ଷକ ଦମ୍ପତି ଯେଉଁ ବଦଳି ପାଇଁ ଆଶାୟୀ ଆମେ ସଂଘ, ଆମେ ଆସିଛୁ ଆଜି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଯେଉଁ ସରକାର ତାଙ୍କର ଚିଠି ସଂଖ୍ୟା 13468 14/5/2025ରେ ବାହାର କରିଥିଲେ, ତାଙ୍କର ନିୟମ ଅନୁଯାୟୀ ଯେ ଯଦି ଆମ ଗଣଶିକ୍ଷା ବିଭାଗରେ ଯେଉଁ କାର୍ଯ୍ୟରତ ଶିକ୍ଷକ ଦମ୍ପତିମାନେ ଅଛନ୍ତି, ସେମାନଙ୍କର ବଦଳି ଗୋଟିଏ ଜିଲ୍ଲାକୁ, ଗୋଟିଏ ଏଜୁକେସନ୍ ଡିଷ୍ଟ୍ରିକ୍ଟକୁ ହେବ ବୋଲି ତାଙ୍କର ନିୟମ ହୋଇଥିଲା। ତ ଗତ ବର୍ଷ ଏହା ମଧ୍ୟ ହୋଇସାରିଛି, ସେଟା କମ୍ପ୍ଲିଟ୍ ଅଲରେଡ଼ି ହୋଇସାରିଛି। ଏଇ ଅନୁଯାୟୀ, ଯେଉଁ ଚିଠି ସଂଖ୍ୟା ଅନୁଯାୟୀ ଯେତିକି ଥିଲା, ମ୍ୟୁଚୁଆଲଠୁ ଆରମ୍ଭ କରି ଆଡ଼ମିନିଷ୍ଟ୍ରେଟିଭ୍, ତାପରେ ଯେଉଁ ଆପଣଙ୍କର ଡିଫେନ୍ସ ହାଉସ୍, ଏମିତି ସବୁ ଗୋଟିଏ ପରେ ଗୋଟିଏ ହେଲାଣି। କିନ୍ତୁ ଆମେ ଯେଉଁ TGT ଆଶାୟୀ ସଂଘ ଯେଉଁ ଅଛୁ, ଆମେ ଆଶାୟୀ ଅଛୁ, ଆମେ ପ୍ରାୟୋରିଟି ଅର୍ଡ଼ରରେ ଆଗରେ ଥାଇ ମଧ୍ୟ ଆମକୁ ପଛକୁ କରିଦିଆଯାଇଛି। ଯେଉଁଥିପାଇଁ ଆଜିର ଆମର ଏଇ ଗଣଧାରଣା ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ, ଆପଣମାନଙ୍କ ମଧ୍ୟରେ ଜଣାଇବା ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ କି ସରକାର, ଆପଣ ଯଥାଶୀଘ୍ର ଆପଣ ଦେଇଥିବା ପତ୍ର, ଆପଣ ନିର୍ଦ୍ଧାରିତ କରିଥିବା ନିୟମ ଆପଣ ପାଳନ କରନ୍ତୁ। ବହୁତ ବିଳମ୍ବ ହେଲାଣି। ଅନ୍ୟ ଆମେ ଅଲରେଡ଼ି DO ମାନଙ୍କଠୁ ରେକମେଣ୍ଡେଡ଼ ହେଇକି ଆସିଛୁ, ଆମେ ନିୟମରେ ବାଧିତ ହେଇଅଛୁ। ତେଣୁ ଯେଉଁ ଅନ୍ୟାୟ ଆମ ପ୍ରତି ହେଲାଣି, ବିଳମ୍ବିତ ନ୍ୟାୟ ଅନ୍ୟାୟ ସହିତ ସମାନ ଆଜ୍ଞା। ତେଣୁ ଅନ୍ୟାୟ ହେଇସାରିଲାଣି ଆମ ପ୍ରତି, ଆଉ ଅନ୍ୟାୟ ଆଗକୁ ନଯାଉ। ଆପଣ ଯେଉଁ କଳ୍ପନା କରୁଛନ୍ତି, ଯେଉଁ ମାନେ ସମାଜକୁ ଯେଉଁ ଶିକ୍ଷିତ ସମାଜ କରିବେ ଏବଂ ଯେଉଁ ଜିରୋ ଟଲରେନ୍ସ ନୀତି ଆପଣ ରଖିଛନ୍ତି ଅନ୍ୟାୟ ବିରୁଦ୍ଧରେ, ଆମ ପ୍ରତି ଅନ୍ୟାୟ ହେଉଛି। ଆପଣଙ୍କର ଯେଉଁ ନୀତି ଅଛି ଯେ ସମାଜର ଶେଷ ଧାଡ଼ିରେ ଛିଡ଼ା ହେଇଥିବା ସେଇ ବ୍ୟକ୍ତିକୁ ନ୍ୟାୟ ପହଞ୍ଚିବେ, ଆମେ ଆଗ ଧାଡ଼ିରେ ଥିବା ଲୋକ, ଆଗ ଧାଡ଼ିରେ ସେଇ ସମାଜକୁ, ଯେଉଁ ସମାଜକୁ ଆପଣ କଳ୍ପନା କରୁଛନ୍ତି, ସେ ସମାଜକୁ ଗଢ଼ିବା ଲୋକ ଆମେ। ତେଣୁ ଆମ ପ୍ରତି ଅନ୍ୟାୟ ଯଦି ହେବ, ଏ ସମାଜ କ'ଣ ଶିଖିବ, କ'ଣ ଆପଣଙ୍କର ବିଶ୍ୱାସ କରିବ? ତେଣୁ ହେ ମୋହନ ସରକାର, ହେ ନିତ୍ୟାନନ୍ଦ ଗଣ୍ଡ ଆମର ଗଣଶିକ୍ଷା ମନ୍ତ୍ରୀ ମହୋଦୟ, ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଦେଇଥିବା ବାଣୀକୁ ଆପଣ ଯଥାର୍ଥ ପାଳନ କରନ୍ତୁ ଏବଂ ଏଇ ଯେଉଁ ସମସ୍ୟାରେ ଆମେ ଅଛୁ, ଏ ସମସ୍ୟାର ଯଥାଶୀଘ୍ର ସମାଧାନ କରି ଆମେ ଯେମିତି ରାଜରାସ୍ତାରୁ ଯାଇ ଆମ ବିଦ୍ୟାଳୟ ପରିବେଶକୁ ଯିବୁ, ତା'ର ଶୀଘ୍ର ବନ୍ଦୋବସ୍ତ କରନ୍ତୁ।